କେନ୍ଦ୍ରାପଡ଼ା ଜିଲ୍ଲା ମହୋତ୍ସବ ଓ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଆଜି ସନ୍ଧ୍ୟାରେ ଉଦ୍ଘାଟନ ହେବାକୁ ଥିବା ବେଳେ ଜିଲ୍ଲା ବିଜେଡି ଏହି ମହୋତ୍ସବକୁ ତୀବ୍ର ବିରୋଧ କରିବା ସହିତ ଜିଲ୍ଲା ବିଜେଡି ଏହାକୁ ବର୍ଜନ କରିବ ବୋଲି ରାଜନଗର ବିଜେଡି ବିଧାୟକ ଧ୍ରୁବ ଚରଣ ସାହୁ ଓ ଜିଲ୍ଲା ବିଜେଡି ସଭାପତି ଶିବପ୍ରସାଦ ବଳ। ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ହେବାକୁ ଯାଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ବିକାଶମୂଳକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉନଥିବା ବେଳେ ଏ ମହୋତ୍ସବ କରି ଜିଲ୍ଲାବାସୀଙ୍କୁ ଭୁଆଁ ବୁଲା ଯାଉଛି ବୋଲି କହିଛନ୍ତି ବିଜେଡି ବିଧାୟକ ଓ ଦଳର ସଭାପତି। ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବାଲି ଚୋରା ଚାଲାଣ, ରାଜନଗର ବିଡିଓଙ୍କୁ ତାଙ୍କ କାର୍ଯ୍ୟାଳୟରେ ଦୁର୍ବ୍ୟବହାର ଆଦି ପ୍ରସଙ୍ଗ ଉଠାଇ ବିଜେପିକୁ ଘେରିଛି ବିଜେଡି। ସେମାନେ ଏ ମହୋତ୍ସବକୁ ସମ୍ପୂର୍ଣ୍ଣ ଅସହଯୋଗ କରିବା ସହିତ ଆଗାମୀ 16 ତାରିଖରେ ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବା ନେଇ ଚେତାବନୀ ଦେଇଛନ୍ତି। ଏହି ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିବେ ବୋଲି ପ୍ରତିକ୍ରିୟାରେ ଜଣାଇଛନ୍ତି ବିଜେଡି ନେତା।
ଆପଣମାନେ ଜାଣିଥିବେ, କେନ୍ଦ୍ରାପଡ଼ା ଜିଲ୍ଲା ବର୍ତ୍ତମାନ ଯେଉଁଭଳି ଚାଲିଛି, ଯେଉଁଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ସରକାରଙ୍କ ଯୋଜନା ସଫଳ ରୂପାୟନ ହୋଇପାରୁନାହିଁ। ସେ କ୍ଷେତ୍ରରେ ଆମେ ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆଗାମୀ 16 ତାରିଖ ଦିନ ଏସ୍ପି ଅଫିସ୍ ଘେରାଉ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏବଂ ଏହାର ପ୍ରତିବାଦରେ ଆଜି ଏକ ସାଂସ୍କୃତିକ ଉତ୍ସବ ହେଉଥିବାରୁ ଏଭଳି ଜିଲ୍ଲା ଯଦି ଏଇଭଳି ଚାଲେ, ଆମର ବିଧାୟକ ଏବଂ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମାନେ ସେ ମିଟିଂକି ଆଜି ଯିବେ ନାହିଁ, ଏ ସାଂସ୍କୃତିକ ପ୍ରୋଗ୍ରାମରେ ଯୋଗ ଦେବେ ନାହିଁ।
ଆଜି ଯିବେନି ନାହିଁ ନା ସବୁଦିନ ପାଇଁ?
ନାଇଁ, 16 ତାରିଖ ପର୍ଯ୍ୟନ୍ତ, 17 ତାରିଖ ଯେକୌଣସି ପ୍ରୋଗ୍ରାମ ଅଛି, ସବୁ ପ୍ରୋଗ୍ରାମରେ ବର୍ଜନ କରାଯିବ।
ଜିଲ୍ଲାର ମହୋତ୍ସବ?
ହଁ, ଏଇଟା ଏବେ ଏଇଥିପାଇଁ କରାହେଇଛି, ଏଇ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଏଇଟା ଗୋଟେ ହସ ଖୁସିର କଥା, ଏଠି ଗୀତ ନାଟର କଥା, ଏଠି ହେଉଛି ରାଜନୈତିକ କଥା ଏଠି କିଛି ନାହିଁ। ଏଠି ହେଉଛି ଆମର ଜିଲ୍ଲାର ଉନ୍ନତି ଯେତେବେଳେ ଜିଲ୍ଲାର ହେଇପାରୁନି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଆୟୋଜକ କରୁଛନ୍ତି, ସେମାନେ ଜାଣି ରଖିବା ଉଚିତ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକଙ୍କ ସମସ୍ୟା ଦୂର ହେଉଛି ନା ହେଉନି। ତାଙ୍କର ପ୍ରଥମ କର୍ତ୍ତବ୍ୟ ଜିଲ୍ଲାର ଦୂର ତ ହେଉଛି କି ନାହିଁ। ଆପଣ ଦେଖିବେ, ଆଉ କିଛି ଦିନ ପରେ ଧାନ ମଣ୍ଡିର ସମସ୍ୟା ଦେଖିବେ, ମାନ୍ୟବର ବିଧାୟକ ବି ଆପଣଙ୍କ ଆଗରେ କହିଲେ, ବାଲି ସମସ୍ୟା ଦେଖିଲେ, ଆପଣଙ୍କର ରାଜନଗର ବିଡ଼ିଓଙ୍କ ଇସ୍ୟୁ ଦେଖିଲେ, ସବୁ କଥା ତ ଆପଣ ଜାଣିଛନ୍ତି। ଏଭଳି କ୍ଷେତ୍ରରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଗ ଦେବାର ବିଜୁ ଜନତା ଦଳ ପସନ୍ଦ କରେ ନାହିଁ। ତ ପ୍ରୋଗ୍ରାମ 17 ଏଣ୍ଡ ହେଉଛି ନା, 12ରୁ 17, ଆଜିଠୁ ଆରମ୍ଭ ହେବ, 17 ପର୍ଯ୍ୟନ୍ତ ହେବ। ଆମକୁ ସବୁ ନିମନ୍ତ୍ରିତ ଜିଲ୍ଲା ପ୍ରଶାସନ କରିଥିଲା, କିନ୍ତୁ ଆମେ ଚିନ୍ତା କରୁଛୁ ଏ ବାବଦରେ ଆମେ ନୀରବ ରହିବୁ ଏବଂ ଶାଖାପୁର ଯିବୁ ନାହିଁ ଏବଂ 16 ତାରିଖରେ ଏସ୍ପି ଅଫିସ୍ ଘେରାଉ ପାଇଁ ଆମେ ପ୍ରାକ୍ ପ୍ରସ୍ତୁତିଟା ଆରମ୍ଭ କରିଛୁ।
ଆଜି ମହାନ ସନ୍ଥ, ଭାରତବର୍ଷର ଯୁବକମାନଙ୍କର ପ୍ରତୀକ ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ଏବଂ ଜାତୀୟ ସଡ଼କ ସୁରକ୍ଷା ମାସ। ଏହି ଅବସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଓସ୍ୱାନ ପ୍ରକୋଷ୍ଠରେ ଆୟୋଜିତ ହେଉଥିଲା ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ। ଏହି ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି ଏବଂ ନିରାପଦ ଭାବରେ ନିଜେ କେମିତି ଘରକୁ ଫେରିବା, ଆମେ ଯାତାୟାତ କଲା ସମୟରେ ସଡ଼କ ସୁରକ୍ଷାର ଯେଉଁ ଗୋଲ୍ଡେନ୍ ରୁଲ୍ ଅଛି ତାକୁ ମାନିବା, ସେଥିପାଇଁ ସମସ୍ତଙ୍କୁ ନିବେଦନ ରଖିବି। ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ ହେଉଥିଲା, ଆମ ଜିଲ୍ଲାର କେବଳ ଗୋଟିଏ ପ୍ରୋଜେକ୍ଟ ହେଉଛି ପଟ୍ଟାମୁଣ୍ଡାଇ ଗୋବିନ୍ଦପୁର ରାସ୍ତା ଉପରେ କାଣୀ ନଦୀ ଉପରେ ଗୋଟିଏ ହାଇ ଲେଭେଲ୍ ବ୍ରିଜ୍ର ଶୁଭ ଶିଳାନ୍ୟାସ କରାଗଲା। ତାକୁ ଛାଡ଼ିକି ଗୋଟେ ଦୁଃଖ ଏବଂ ପରିତାପର ବିଷୟ ଆମ ଜିଲ୍ଲା ପାଇଁ।
କେନ୍ଦ୍ରାପଡ଼ା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।